କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ। ଆଉ ଏଇ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଅଁର ଗାଁର ଜଣେ ଯୁବକ। ଉକ୍ତ ଯୁବକ ଜଣକ ହେଉଛନ୍ତି ମହେଶ ଜେନା। କରୋନା ପାଇଁ ସାରା ଭାରତରେ 21 ଦିନିଆ ଲକଡାଉନ ଚାଲିଥିବା ବେଳେ ସୁଦୂର ମହାରାଷ୍ଟ୍ରରୁ ଦୀର୍ଘ 8 ଦିନ ଧରି ସାଇକେଲ ଚଲାଇ ଯାଜପୁରରେ ପହଞ୍ଚିଛନ୍ତି ମହେଶ। ମହାରାଷ୍ଟ୍ରରେ ଏକ ଘରୋଇ କମ୍ପାନୀରେ ମହେଶ କାମ କରୁଥିଲେ। କରୋନା ପାଇଁ ହଠାତ୍ ସାରା ଦେଶରେ ଲକଡାଉନ ହେବା ପରେ ବାରମ୍ବାର ଘରକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଫଳ ମଧ୍ୟ ସେ ହୋଇଥିଲେ। ପରେ ସଂକଳ୍ପ କଲେ ଯେ ସେ ଯେମିତି ହେଲେ ଘରେ ଯାଇ ପହଞ୍ଚିବେ। ଏକ ପୁରୁଣା ସାଇକେଲ ଯୋଗାଡ଼ କରି ନିଜେ ବାହାରି ପଡ଼ିଲେ ଯାଜପୁର ଜିଲ୍ଲା ଅଭିମୁଖେ। ସେ ବିଭିନ୍ନ ସ୍ଥାନରେ ରହି ରହି ଦୀର୍ଘ 8 ଦିନ ପରେ ଯାଜପୁର ଜିଲ୍ଲାରେ ପହଞ୍ଚିଥିଲେ। ଯାଜପୁର ଜିଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ଅବଦୁଲପୁର କ୍ୱାରେଣ୍ଟାଇନ୍ ହୋମ୍ରେ ଭର୍ତ୍ତି କରାଯାଇଛି। ମହେଶଙ୍କର ଏପରି ଏକ ଦୁଃସାହସିକ ପଦକ୍ଷେପ ପାଇଁ ଏବେ ସାରା ଜିଲ୍ଲାରେ ସେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଯାଜପୁର ଜିଲ୍ଲାରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।